ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ବଳରାମ ମହାନନ୍ଦ ଆଉ ମୋର୍ ସାଙ୍ଗେ ଅଛନ୍ ଭାଇ କାମ୍ଫାଲ ସାହୁ। ଆଜି ଗୋଟେ କବିତା ଶୁନାମୁ। କବିତାର ଶୀର୍ଷକ ହେଲା ଆମର ଇଲେକ୍ସନ୍କେ ନେଇକରି ଆମେ ଗୋଟେ କବିତା ଲେଖିଛୁ, ଆଉ କବିତାର ନାଁ ହେଲା ଇଲେକ୍ସନ୍ ଆସ ସଚେତନ୍ ହେମା। ଇଲେକ୍ସନ୍ ଲାଗି ଆମେ ସମସ୍ତେ ସଚେତନ ହେମା। ମୋର୍ କବିତା ଆରମ୍ଭ କରୁଛି। ନମସ୍କାର। ଶୁନ ଶୁନ ହୋ ଅଞ୍ଚଳବାସୀ, ମୋର୍ କଥାକେ ଭାବବ। ଶୁନ ଶୁନ ହୋ ଅଞ୍ଚଳବାସୀ, ମୋର୍ କଥାକେ ଭାବବ। ତୁମର ପଞ୍ଚୁ ଆତ୍ମା ନ ବିଚାର କରି ଭୋଟ ଗୁଟେ ଗୁଟେ ଦେବ। ତୁମର ପଞ୍ଚୁ ଆତ୍ମା ନ ବିଚାର କରି ଭୋଟ ଗୁଟେ ଗୁଟେ ଦେବ। ନାଇଁ ଡରବ ନେତା ମନ୍ତ୍ରୀକେ, ନାଇଁ ଡରବ ନେତା ମନ୍ତ୍ରୀକେ। କାମ୍ଭାଲ ଭାଇ?
ହଁ।
ନାଇଁ ଡରବ ନେତା ମନ୍ତ୍ରୀକେ।
ନାଇଁ ଡରୁ।
ନାଇଁ ଡରବ କାହାକେ। ତୁମର ଇଚ୍ଛା ଯାହାକେ ଲାଗବା, ଭୋଟ ଦେବ ତାହାକେ। ନାଇଁ ଡରବ ନେତା ମନ୍ତ୍ରୀକେ, ନାଇଁ ଡରବ କାହାକେ। ତୁମର ଇଚ୍ଛା ଯାହାକେ ଲାଗବା, ଭୋଟ ଦେବ ତାହାକେ। ପଇସା ଲୋଭେ ନାଇଁ ପଡ଼ବ, ପଇସା ଲୋଭେ ନାଇଁ ପଡ଼ବ। ମୁଇଁ କହୁଛେ କାନେ କାନେ, ପଇସା ଲୋଭେ ନାଇଁ ପଡ଼ବ। ମୁଇଁ କହୁଛେ କାନେ କାନେ, ମୋର୍ କଥାକେ ଭାବବ ଟିକେ, ରଖବ ତୁମର ମନେ। ମୋର୍ କଥାକେ ଭାବବ ଟିକେ, ରଖବ ତୁମର ମନେ। ଏନ୍ତା ଝନେକେ ବାଛି କରି, କାଁ ବୋଇଲି?
ଏନ୍ତା ଜଣକେ ବାଛି କରି।
ବେସ୍।
ଭଲ୍।
ଏନ୍ତା ଝନେକେ ବାଛି କରି ଭୋଟ ଦେଇ ନିଅ ତାହାକେ। ଏନ୍ତା ଝନେକେ ବାଛି କରି ଭୋଟ ଦେଇ ନିଅ ତାହାକେ। ଟଙ୍କା ନେଇକରି ଭୋଟ ଦେଲେ ଆମେ, ଟଙ୍କା ନେଇକରି ଭୋଟ ଦେଲେ ଆମେ ଗୁହାରି କର୍ମା କାହାକେ?
ଆର୍ କାହାକେ କର୍ମା, କହିପାରମା?
କହିପାରମା? ନାଇଁ କହିପାରୁ। ପଇସା ଯଦି ନେଇଛୁ, ଆମେ ତା ଠାନେ ବିକ୍ରି ହୋଇଗଲା।
ବିକ୍ରି ହେଇଗଲା।
ଏନ୍ତା ଝଣ୍ଡେକେ ବାଛି କରି ଭୋଟ ଦେଇଦେମା ତାହାକେ। ଏନ୍ତା ଝଣ୍ଡେକେ ବାଛି କରି ଭୋଟ ଦେଇଦେମା ତାହାକେ। ଆଉ ପଇସା ନେଇକରି ଭୋଟ ଦେଲେ ଆମେ ଗୁହାରି କର୍ମା କାହାକେ? କାହାକେ କହିପାରମା?
ନାଇଁ କହିବା।
ହେଁ, ଏ କଥା ସତ କି ମିଛେ?
ସତ।
ବଡ଼ମାନଙ୍କୁ ଜୁହାର କରୁଛେଁ, ବଡ଼ମାନଙ୍କୁ ଜୁହାର କରୁଛେଁ, ସାନମାନଙ୍କୁ ଆଦର। ମୋର୍ କଥାକେ ସୁରତା କରବ, ରଖବ ମନେ ତୁମର। କାଁ ବୋଇଲି? ସତ କି ମିଛେ?
ସତ।
ମୋର୍ କଥାକେ ଟିକେ ସୁରତା କରବ।
ହଁ, ରଖବ।
ମୋର୍ କଥାକେ ସୁରତା କରବ, ରଖବ ମନେ ତୁମର।
ଆଚ୍ଛା।
ହେଁ, ବୁଝିଲ କି ନି?
ହଁ, ବୁଝିଲି।
ଶ୍ରୋତା ବନ୍ଧୁ, ବୁଝିପାରୁଛ ତ କାଏଁଥି ଲାଗି ମୁଇଁ କହୁଛେଁ? ଦେଖ, ମୋର୍ କଥାକେ ସୁରତା କରବ। ଜୁହାର। ମୁଇଁ ବଳରାମ ମହାନନ୍ଦ, ଗାଁ ଚେରଙ୍ଗାମୁଣ୍ଡା, ପୋଷ୍ଟ ଅଫିସ ଲାଙ୍ଗମୁଣ୍ଡା, ଥାନା ବିଜେପୁର, ଜିଲ୍ଲା ବରଗଡ଼ର ସ୍ଥାୟୀ ବାସିନ୍ଦା। ଆରୁ ଇ କବିତା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ମୋତେ କମେଣ୍ଟ କରବେ, ସେୟାର କରବେ। ସମସ୍ତଙ୍କୁ ଆଉ ଥରେ ଜୁହାର, ଛୋଟମାନଙ୍କୁ ସ୍ନେହର ଆଶୀର୍ବାଦ।